ଦର୍ଶକ ବନ୍ଧୁ, ସ୍କୁଲ ପରିସରରେ କାହିଁକି ଗାଈ ଗୋରୁ ପହଞ୍ଚିଛନ୍ତି? କାରଣ ଖବର ଏଇଭଳି ଭାବେ ରହିଛି, ଗାଈ ଗୋରୁଙ୍କୁ ବର୍ତ୍ତମାନ ଲୋକମାନେ ସ୍କୁଲ ଘର ଭିତରେ ପଶେଇ ତାଲା ମାରିଦେଇଛନ୍ତି। ପୁରା ଘଟଣା କ'ଣ, କାହିଁକି ଏମିତି କଲେ ଗ୍ରାମବାସୀ, ଆସନ୍ତୁ ପୁରା ଖବର ଜାଣିବା। ସ୍କୁଲ ହତା ଭିତରେ ଗାଁ ଲୋକମାନେ ଶହ ଶହ ଗାଈ ବଳଦକୁ ଛାଡ଼ି ଦେଇଛନ୍ତି। ଆଉ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା କୁସୁପଲାରେ ଘଟଣା। ଚାଷ ଜମିରେ ଯେହେତୁ ଗାଈଗୋରୁ ପଶି ନଷ୍ଟ କରିଦେଉଛନ୍ତି ଚାଷ, ତେଣୁ ଗ୍ରାମବାସୀମାନେ ଏକାଠି ହୋଇଛନ୍ତି। ସବୁ ଗାଈଗୋରୁ ଅର୍ଥାତ୍ ବୁଲା ଗାଈଗୋରୁଙ୍କୁ ନେଇ ସ୍କୁଲ ହତାରେ ଛାଡ଼ି ଦେଇଛନ୍ତି, ତାପରେ ତାଲା ପକାଇ ଦେଇଛନ୍ତି, କାରଣ ସେମାନଙ୍କୁ ବନ୍ଦ କରିଦେଇଛନ୍ତି ସେମାନେ। ଯେହେତୁ ଏମାନଙ୍କ ପାଇଁ ଗୁହାଳ ନାହିଁ ବା ସରକାରଙ୍କ ତରଫରୁ ସେମିତି କିଛି ବ୍ୟବସ୍ଥା ନାହିଁ, ଯେତେବେଳେ ଗାଈଗୋରୁ ବୁଲୁଛନ୍ତି, ପରିବା ଫସଲ ନଷ୍ଟ କରୁଛନ୍ତି, ଚାଷ ଜମିରେ ପଶୁଛନ୍ତି, ତେଣୁ ଲୋକମାନେ ଅସନ୍ତୁଷ୍ଟ ହୋଇଛନ୍ତି। ପରବର୍ତ୍ତୀ ସମୟରେ ଗୋଟେ ସ୍କୁଲରେ ସେମାନଙ୍କୁ ତାଲା ପକାଇ ଦେଇଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ ହେଲା, ଆଜି ଛୁଟି କିନ୍ତୁ କାଲି ସ୍କୁଲ ଖୋଲିବ। ସ୍କୁଲରେ ଯେଉଁ ପରିବେଶ ରହିଛି ତାକୁ ନେଇ ବର୍ତ୍ତମାନ ସମସ୍ତେ ଚିନ୍ତାରେ, ପିଲାମାନେ ପାଠ ପଢ଼ିବେ କେମିତି, କାରଣ ଗୁହାଳ ନାହିଁ ସେଠି ବା କାଞ୍ଜିଆ ହୁଦା ନାହିଁ। ତେଣୁ ଗାଈ ଗୋରୁ ରାସ୍ତାରେ ବୁଲୁଛନ୍ତି, ଚାଷ କ୍ଷେତରେ ପଶୁଛନ୍ତି, ନଷ୍ଟ କରୁଛନ୍ତି। ସ୍କୁଲ ଭିତରେ ଶହ ଶହ ଗାଈ ବଳଦକୁ ରଖାଯିବା ନେଇ ବେଗୁନିଆ ଥାନା କିନ୍ତୁ ପୋଲିସ ପହଞ୍ଚିଥିଲା ଘଟଣାସ୍ଥଳରେ। ଗ୍ରାମବାସୀମାନଙ୍କ ଏଭଳି କାର୍ଯ୍ୟକଳାପ ଦେଖି ସେମାନେ ମଧ୍ୟ ନିରୁତ୍ତର ହୋଇ ଫେରିଯାଇଛନ୍ତି, କାରଣ ଲୋକଙ୍କ କହିବା କଥା ହେଲା, ଏମାନେ ଯେହେତୁ ଫସଲ ନଷ୍ଟ କରୁଛନ୍ତି, ଆମେ ବାଧ୍ୟ ହୋଇଛୁ ସ୍କୁଲ ଭିତରେ ତାଙ୍କୁ ଛାଡ଼ି ତାଲା ପକାଇବା ପାଇଁ। ତେଣୁ ଯେତେବେଳେ ପୋଲିସ ପହଞ୍ଚିଥିଲା, ପରବର୍ତ୍ତୀ ସମୟରେ ମଧ୍ୟ ପୋଲିସ ନିରୁପାୟ ହୋଇ ଫେରିଯାଇଛି। ଆପଣ ଦେଖୁଛନ୍ତି ସ୍କୁଲ ହତା ଭିତରେ କିଭଳି ଭାବେ ଗାଈ ଗୋରୁଙ୍କୁ ବନ୍ଧାଯାଇଛି, କିନ୍ତୁ ଲୋକମାନେ କହୁଛନ୍ତି ସେମିତି କିଛି ବିକଳ୍ପ ତାଙ୍କ ପାଖରେ ନାହିଁ। କିନ୍ତୁ ଆଉ ଗୋଟେ ପଟେ ଯେହେତୁ ଅପରିଷ୍କାର ପରିବେଶ ରହିଛି ବା ସୃଷ୍ଟି ହୋଇଛି, ଆସନ୍ତାକାଲି ସ୍କୁଲ ଖୋଲିବ, ତେଣୁ ଏପରି ଅବସ୍ଥାରେ ପିଲାମାନେ କିଭଳି ଭାବେ ପାଠ ପଢ଼ିବେ ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଗାଈମାନେ ଧାନ ଫସଲ ବହୁତ ନଷ୍ଟ କରୁଛନ୍ତି, ଯାହାଫଳରେ ଚାଷୀମାନେ ପୁରା ହସନ୍ତ ହେଇଗଲେଣି। କେତେ କଷ୍ଟରେ ଗୋଟେ ବିଲଟିଏ ରହୁଛନ୍ତି ଯେ ମୂଲ ଯେତେ ରେଟ୍ ହେଲାଣି, ସାର ପୁରା କଳାବଜାରୀ, ସାର ମିଳୁନାହିଁ। ବହୁତ ଚାଷୀ କଷ୍ଟରେ ବହୁତ ଚାଷ ଜମି ଚାଷ କରୁଛି। ଏ ଗାଁ ଲୋକମାନେ ଗାଈ ଗୋରୁ ପୁରା ମନ ଇଚ୍ଛା ଛାଡ଼ିଛନ୍ତି, ମନ ଇଚ୍ଛା ଛାଡ଼ିଛନ୍ତି। ତାଙ୍କୁ ଯେତେବେଳେ କହିଲେ, ସେ କହିଲେ ତମ ବିଲ ତମେ ଜଗୁନ। ତେଣୁ କାଲି ରାତିରେ ଆମେ ଗାଁ ବାଲା ପରେ ନିଷ୍ପତ୍ତି ନେଲୁ, ଆଣିକି ସ୍କୁଲ ହତା ଭିତରେ ପୁରେଇଛୁ।
ଏ ଗାଈ ଗୋରୁ ଯେଉଁ ଅଛନ୍ତି, ମ୍ୟାକ୍ସିମମ୍ ଗାଈ ଗୋରୁ ହେଇଗଲେଣି। ସରକାର ତା କିଛି ପଦକ୍ଷେପ ନେଉନାହାନ୍ତି କି କାଞ୍ଜିଆ ହତା ମଧ୍ୟ ନାହିଁ। ସାଧାରଣ ଲୋକ ସଚେତନ ହେଇପାରୁନାହାନ୍ତି, ଯାହାଦ୍ୱାରା ବର୍ତ୍ତମାନ ଗାଈ ଯାଇ ଧାନ ମଧ୍ୟ ଫସଲ ନଷ୍ଟ କରୁଛନ୍ତି। ଯାହାଦ୍ୱାରା ଚାଷୀ ଯେଉଁ ବର୍ଷର ଆଶା ରଖିଛି ମୁଁ କିଛି କରିବି ବା ଚାଷ କଲେ ଖାଇବି କି ବାହାଘର ଝିଅ ଧାନ ବିକିଲେ ଝିଅ ବାହାଘର କରିବି, ମୋର ବିଭିନ୍ନ ସମସ୍ୟା ମେଣ୍ଟେନ୍ କରିବି, ତା କରିପାରିବ କେବେ ସମ୍ଭବ ହେଇପାରିବନି।
ଆଜ୍ଞା, ଯେଉଁ ଧାନ ଫସଲ ଆମେ କରୁଛୁ, ଏ ଗୋଟେ ଲୋକ ପିଛା 400 ଟଙ୍କା ଖର୍ଚ୍ଚ ହେଉଛି। ଧାନ ପିଛା ଗୋଟେ ଗଛ ପିଛା 10 ଟଙ୍କା ଆମର ଖର୍ଚ୍ଚ ହେଉଛି। ଖର୍ଚ୍ଚ ହେଲା ଭିତରେ ଲୋକମାନେ ରଖିଛନ୍ତି ଗାଈ ଗୋରୁ, ସେମାନେ ବନ୍ଧାବନ୍ଧି କରୁନାହାନ୍ତି, ଛାଡ଼ି ଦେଉଛନ୍ତି, ଆମର ସବୁ ଧାନ ନଷ୍ଟ କରିଦେଉଛନ୍ତି।
ବର୍ତ୍ତମାନ ଗାଈମାନେ ସବୁ ଘଉଡ଼ିକି ଆଣି ପୁରେଇଛନ୍ତି?
ହଁ ଆଜ୍ଞା।
କ'ଣ କରୁଛନ୍ତି?
ଆଜ୍ଞା, ଘଉଡ଼ିକି ଆମେ ସବୁ ଗୋଟେ ଜାଗାରେ ରଖିଛୁ।
ଅଧିକ ଆଲୋଚନା କରିବା, ଖୋର୍ଦ୍ଧା ପ୍ରତିନିଧି ଶୁଭ୍ରାଂଶୁ ସାମନ୍ତରାୟ ଯୋଡ଼ି ହୋଇଛନ୍ତି ଆମ ସହିତ। ଶୁଭ୍ରାଂଶୁ, ପୁରା ଘଟଣା କ'ଣ ଆଉ ଯେତେବେଳେ ପୋଲିସ ପହଞ୍ଚିଲା, ଆଲୋଚନା କଲା, କାହିଁକି କୌଣସି ସଲ୍ୟୁସନ ବାହାରିଲା ନାହିଁ? କ'ଣ କହିଲା ପୋଲିସ ବା ଗାଁ ଲୋକମାନେ ଯେଉଁ ଅଭିଯୋଗ କରିଛନ୍ତି ତା ପଛରେ କେତେ ସତ୍ୟାସତ୍ୟ ରହିଛି?
ନିଶ୍ଚିତ ଭାବରେ ଗାୟତ୍ରୀ, ଆମେ ଦେଖିବା ଯେ ବର୍ତ୍ତମାନ ବର୍ଷା ଋତୁ ଚାଲିଛି ଏବଂ ବର୍ଷା ଋତୁରେ ସାଧାରଣତଃ ଯୋଉ ଚାଷ ଜମି ଅଛି ସେଠି ସବୁ ଚାଷ କାର୍ଯ୍ୟ ବହୁତ ଜୋରରେ ଚାଲିଛି ଏବଂ ଚାଷ କାର୍ଯ୍ୟରେ ବର୍ତ୍ତମାନ ଏ ବର୍ଷ ଯେଭଳି ଭାବରେ ମୌସୁମୀ ପ୍ରଭାବ ରହିଛି, ତେଣୁ ଚାଷ କୃଷକର ସମୟକୁ ଫୁର୍ସତ ନାହିଁ। ସେ ତଳି ରୁଆ କାମ ହଉ ବା ବୁଣା କାମ ହଉ, ବଛା ଖେଳା ହଉ, ଏବଂ ସବୁଆଡ଼େ ଦେଖିବେ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ସବୁଆଡ଼େ ସବୁଜ କ୍ଷେତ ବର୍ତ୍ତମାନ ଝଲସୁଛି ଏବଂ ଚାଷୀ ମଧ୍ୟ ଆଶା ରଖିଛି ଯେ ମୁଁ ନିଶ୍ଚିତ ଭାବରେ ଏ ବର୍ଷ ଭଲ ଅମଳ କରିବି। ଏଇଠି ଗୋଟେ ଚାଷୀଙ୍କ ସହିତ ଆମେ ଦେଉଥିଲେ ତାଙ୍କ ପ୍ରତିକ୍ରିୟା ଯେ ଗୋଟିଏ ଧାନ ଗଛକୁ ବଢିବାକୁ 10 ଟଙ୍କା ଖର୍ଚ୍ଚ ହଉଛି। ସରକାର ବର୍ତ୍ତମାନ ଯୋଉ ବିହନ ଆଉ ସାର ଦେଇଛନ୍ତି, ସେ ସାର କିଛି ନୁହଁ, ସେ କୀଟନାଶକ ମଧ୍ୟ କିଛି ନୁହଁ। ତେଣୁ ଚାଷୀ ତା ନିଜର ପରିଶ୍ରମରେ ନିଜର ଇଏରେ ସାର ଲଗେଇକି ସେଠି ସେ ଚାଷ କାର୍ଯ୍ୟ କରୁଛି। ତା ଭିତରେ ଯୋଉ ବର୍ତ୍ତମାନ ଗାଈ ଗୋରୁ ବଳଦ ଅଛନ୍ତି, ସେମାନେ ସବୁ ବିଲକୁ ବିଲ ମୁହାଁ ହେଇଛନ୍ତି ଖାଦ୍ୟ ଅନ୍ୱେଷଣରେ, କାହିଁକିନା ବର୍ତ୍ତମାନ କାହା ଘରେ ଆଉ ଗୁହାଳ ନାହିଁ ଏବଂ କୋଉଠି ମଧ୍ୟ କାଞ୍ଜିଆ ଘଷା ନାହିଁ। ଗାୟତ୍ରୀ, ଏଠି ଆମେ କହିବା କାଞ୍ଜିଆ ଘଷା ମାନେ ପଞ୍ଚାୟତ ତରଫରୁ ଏଇ ବର୍ଷା ଦିନେ କରାଯାଇଥାଏ। ଯଦି କୌଣସି ବୁଲା ଗାଈ ଗୋରୁ ବିଲକୁ ଯାଆନ୍ତି, ତାଙ୍କୁ କାଞ୍ଜିଆ ଛଡ଼ାଯାଏ ଏବଂ ଗାଈ ଗୋରୁର ମାଲିକ ଯିଏ, ସିଏ ଆସିକି ଫାଇନ ଦେଇକି ସେ କାଞ୍ଜିଆ ଘଷା ନିଅନ୍ତି। ତେଣୁ ଗୋଶାଳା ନାହିଁ, ଗୁହାଳ ନାହିଁ କି କାଞ୍ଜିଆ ଘଷା ନାହିଁ, ଶହ ଶହ ସଂଖ୍ୟାରେ କେବଳ।
ଶୁଭ୍ରାଂଶୁ, କିନ୍ତୁ ଯଦି ଗୁହାଳ ନାହିଁ ବା ଯେଉଁମାନେ ଗାଈର ମାଲିକ ଅଛନ୍ତି ସେମାନେ ବୁଝୁନାହାନ୍ତି, ତା ବୋଲି କ'ଣ ସ୍କୁଲକୁ ବା ସ୍କୁଲ ହତାକୁ ସେମାନେ ଗୁହାଳ କରିବେ?
ଗାୟତ୍ରୀ, ଗୋଟେ କଥା, ଇଏ କୁସୁପଲା ଅଞ୍ଚଳ ଆମେ ଦେଖୁଛେ, ଇଏ କୁସୁପଲାର କେବଳ ଗାଈ ନୁହଁ, ଆଖପାଖ ବାଙ୍କି ଅଞ୍ଚଳରୁ ମଧ୍ୟ ବହୁ ସଂଖ୍ୟାରେ ସେମାନେ ସେଠୁ ଗାଈମାନଙ୍କୁ ଓଡ଼େଇକି ଆଣିକି ବିଭିନ୍ନ ପଡ଼ିଶା ଘର ଗାଁରେ, ଅର୍ଥାତ୍ ଏପଟକୁ ବେଗୁନିଆ ଅଞ୍ଚଳ ପଟକୁ, ବେଗୁନିଆ ଥାନା ଅଞ୍ଚଳ କୁସୁପଲା ପଟକୁ ମଧ୍ୟ ଛାଡ଼ି ଦେଇଛନ୍ତି। ତେଣୁ ଯେତେବେଳେ ଶହ ଶହ ସଂଖ୍ୟାରେ ଗାଈ ଗୋରୁ ବୁଲୁଛନ୍ତି, ତେଣୁ ଏଇ ସ୍ଥାନୀୟ ଅଞ୍ଚଳ ଯୋଉ ଗ୍ରାମବାସୀ ଅଛନ୍ତି, ଯୋଉ କୃଷକମାନେ ଅଛନ୍ତି, ସେମାନେ ବର୍ତ୍ତମାନ କଣ କଲେ ନା ଆଜି ରବିବାର ଅଛି, ସବୁ ଯାକ ଗାଈ ଗୋରୁ ଆଣିକି ସ୍କୁଲ ହତା ଭିତରେ ଛାଡ଼ିଦେଲେ। ସ୍କୁଲ ହତା ଭିତରେ ଗାଈ ଗୋରୁ ତକ ଛାଡ଼ିଦେଲା ପରେ ବର୍ତ୍ତମାନ ବିଭିନ୍ନ ମହଲରେ ପ୍ରତିକ୍ରିୟା ହେଲା ଏବଂ ସ୍କୁଲ ଚାଲିବ କେମିତି, ଛାତ୍ରଛାତ୍ରୀମାନେ ପାଠ ପଢିବେ କେମିତି, ସ୍କୁଲରେ ଅସ୍ୱାସ୍ଥ୍ୟକର ପରିବେଶ, ସ୍କୁଲ ବର୍ତ୍ତମାନ ଗାଈ ଗୋରୁ ରହିଲା ମାନେ ସେମାନେ ଯୋଉ ମଳତ୍ୟାଗ କରିବେ ତାକୁ ସଫା କରିବ କିଏ, ଏସବୁ ମଧ୍ୟ ପ୍ରଶ୍ନ ଉଠିଲା। ଏବଂ ଖବର ପାଇକି ବେଗୁନିଆ ପୋଲିସ ମଧ୍ୟ ତାର ଏକ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ, କିନ୍ତୁ ୟାଙ୍କର ଯୋଉ ନିରୁତ୍ତର ରହିଲା ସେମାନେ ମଧ୍ୟ ଏଠୁ ଚାଲି ଯାଇଥିଲେ। ବର୍ତ୍ତମାନ ଗାୟତ୍ରୀ ଆମେ ଦେଖିବା, ଦିନ ତମାମ ଆମେ ସେ ନ୍ୟୁଜ ଉପରେ ଆମେ ନଜର ରଖିଥିଲୁ, ସେ ସମ୍ବାଦ ଉପରେ, ଏବଂ ବର୍ତ୍ତମାନ ସୁଦ୍ଧା ମୁଁ ଯାହା ଟିକେ ପୂର୍ବରୁ ଖବର ନଉଥିଲି, ଆଉ କିଛି କିଛି ଗାଈ ଗୋରୁ ଅଛନ୍ତି। ଯେତେ ସଂଖ୍ୟାରେ ଗାଈ ଗୋରୁ ଥିଲେ ତାକୁ ସେମାନେ ପଳେଇଲେଣି, ତାଙ୍କର ମାଲିକମାନେ ଆସିକି ନେଇଗଲେଣି। ଆଉ ଯୋଉ ଗାଈମାନଙ୍କର ବୁଲା ଗାଈ ଗୋରୁ ମାନଙ୍କର ମାଲିକାନା ନାହିଁ ବା ତାଙ୍କର କିଏ ସେମାନେ ମାଲିକ ଜଣା ନାହିଁ, ସେମାନେ ବର୍ତ୍ତମାନ ଅଛନ୍ତି। ଯଦି ସନ୍ଧ୍ୟା ସୁଦ୍ଧା ବା ରାତି ସୁଦ୍ଧା ସେମାନଙ୍କର କେହି ନ ଆସନ୍ତି, ତାହେଲେ ସେମାନେ ମଧ୍ୟ ସ୍ଥାନୀୟ ଅଞ୍ଚଳର ଗ୍ରାମବାସୀ କହୁଛନ୍ତି ଆମେ ତାଙ୍କୁ ଛାଡ଼ିଦେବୁ, ସଫା କରିବୁ, କାଲି ସକାଳୁ ପିଲା ପାଠ ଯେମିତି ପାଠ ପଢିବା କଥା ପଢିବେ। କିନ୍ତୁ ଏହା ହେଉଛି ଟେମ୍ପୋରାରୀ ସଲ୍ୟୁସନ। ତେଣୁ ପରମାନେଣ୍ଟ ସଲ୍ୟୁସନ ରହୁଛି ସରକାରଙ୍କ ଉପରେ। ସିଏ ବର୍ତ୍ତମାନ ପୂର୍ବ ଭଳି ଯଦି ପଞ୍ଚାୟତ ସ୍ତରରେ ଗୋଶାଳା କିମ୍ବା କାଞ୍ଝାଆସା କରନ୍ତେ, ତାହେଲେ ଏହାର ସ୍ଥାୟୀ ସମାଧାନ
ନିହାତି ଏହାର କୌଣସି ସମାଧାନ ବାହାରି ଆସନ୍ତା। ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ ଆପଣଙ୍କ ତମାମ ସୂଚନା ପାଇଁ।